76ତମ ସାଧାରଣତନ୍ତ୍ର ଦିବସରେ ରବିବାର ପ୍ରିଣ୍ଟ ମିଡିଆ ବନାମ ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟରେ ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଉଦଯାପିତ। ଯୋଗଦେଲେ ପୌରାଧ୍ୟକ୍ଷା ଲିକା ସାହୁ। ଲିକା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ଉଭୟ ଖେଳାଳିଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଇଲେ ପୌରାଧ୍ୟକ୍ଷା ଲିକା ସାହୁ। କ୍ରିକେଟ ଖେଳି ଖେଳର ଶୁଭାରମ୍ଭ କଲେ ଅତିଥି ଭାବେ ଯୋଗ ଦେଇଥିବା ପୌରାଧ୍ୟକ୍ଷା ଲିକା ସାହୁ। ସାଧାରଣତନ୍ତ୍ର ଅବସରରେ ପୂର୍ବ ବର୍ଷଗୁଡ଼ିକରେ ଅନ୍ୟ ଦଳ ସହ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ହୋଇ ଆସୁଥିବା ବେଳେ ବିଗତ କାହିଁ କେତେ ଦଶନ୍ଧି ଧରି ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର କ୍ରିକେଟ ଖେଳ ହୋଇନଥିଲା। ତେବେ ଏହାର ଆରମ୍ଭ ହୋଇନଥିଲେ ମଧ୍ୟ ଚଳିତ ବର୍ଷ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବନ୍ଧୁତା କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରିଣ୍ଟ ମିଡିଆ ବନାମ ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟରେ ଖେଳ ହୋଇଥିଲା। ରବିବାର ଅପରାହ୍ନରେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ବନ୍ଧୁତାପୂର୍ଣ୍ଣ ଖେଳରେ ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ସହ ଭାଇଚାରାର ମନୋଭାବ ପରିଲକ୍ଷିତ ହୋଇଥିଲା। ଉଭୟ ଦଳ ଉଚ୍ଚମାନର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ମିଡିଆ 10 ଓଭର ବିଶିଷ୍ଟ ଟେନିସ୍ ବଲ୍ କ୍ରିକେଟ ଖେଳରେ 135 ରନ୍ କରି ପ୍ରିଣ୍ଟ ମିଡିଆ ଖେଳାଳିଙ୍କ ସମ୍ମୁଖରେ 136 ରନ୍ର ବିଜୟ ଟାର୍ଗେଟ ଦେଇଥିଲେ, ଯାହା 136 ରନ୍ର ପିଛା କରି ପ୍ରିଣ୍ଟ ମିଡିଆ 10 ଓଭରରେ 90 ରନ୍ ସଂଗ୍ରହ କରିଥିଲେ। ଉପରେ ଉଭୟ ଖେଳାଳି ପରସ୍ପରକୁ ଭାଇଚାରାର ସନ୍ଦେଶ ଦେଇ ବନ୍ଧୁତ୍ୱପୂର୍ଣ୍ଣ ଖେଳର ପରିସମାପ୍ତି କରିଛନ୍ତି। ସେହିପରି ଖେଳ ଦେଖିବାକୁ ଆସିଥିବା କୁନି କୁନି କ୍ରିକେଟ ଖେଳାଳି ଖେଳକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି ଓ ଯୁବପିଢ଼ିଙ୍କୁ କ୍ରିକେଟ ଖେଳର ଏକ ସୁସନ୍ଦେଶର ବାର୍ତ୍ତା ଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।